ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗରେ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କେନାଲ ଛକଠାରୁ ଉସ୍ତିଆମାଳ ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଠିକାଦାର ଦେଖାଉଛି ପୋଲିସର ଭୟ, ଗ୍ରାମବାସୀ ଓ ଯୁବକ ସଂଘ କଲେ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଓଡ଼ଗାଁ ବ୍ଲକର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣା ଏକ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ସରକାର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କେନାଲ ଛକଠାରୁ ମାଳ ଓସ୍ତିଆ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାକୁ ପ୍ରାୟ 11 କୋଟି ଟଙ୍କା ବ୍ୟୟ ଅଟକଳ କରି କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ କାର୍ଯ୍ୟ ସଠିକ୍ ଭାବରେ ହେଉନାହିଁ ଏବଂ ମାଟି ଉପରେ ପିଚୁ ପକାଇବା ସହିତ ଗାଡ଼ି ଚକାରେ ପିଚୁ ଉଡ଼ିଯାଉଥିବା ଶାଳିଆଝରି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଆମ କାମ ଠିକ୍ ହୋଇଛି, ଗ୍ରାମବାସୀଙ୍କ ଅଭିଯୋଗ ମିଛ, ରାସ୍ତାରେ ହାତ ମାରିଲେ ଥାନାରେ ଏଫଆଇଆର କରାଯିବ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ରାସ୍ତା ସାର୍ କିଛି ଖରାପ କାମ ହେଉଛି ବେଶୀ। ଲୋକ ଆମର କ୍ଲବ ପିଲା ଯାଇକିରି ଟିକେ ଆଡ଼ାଆଡ଼ି କରିଦେଲେ ସେଠି ଯେ ଭଲ ହେଉନି ବୋଲି ଦାବି କଲେ, କିଛି କହିଲେନି। ସେଠୁ ଆମ ନାଁରେ କେତେ ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। କାଲି ପୋଲିସ ବି ଆସିକି ସନ୍ଧ୍ୟାବେଳେ ଖୋଜୁଥିଲା।
ମାନେ କାମ ଖରାପ ହେଉଛି ଅଭିଯୋଗ କଲେ ପୋଲିସ ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି।
କ'ଣ ଦାବି କରୁଛନ୍ତି?
କିନ୍ତୁ ଭଲରେ କାମ ହେବ, ଏଇଟା ସୁବିଚାର ସରକାର ଯାହା କରିବେ ଆଉ।
ଆଜ୍ଞା, ମୋ ନାଁ ମହେନ୍ଦ୍ର ବେହେରା, ଗ୍ରାମ ଶାଳିଆଝରି, ପୋଷ୍ଟ ବାଣ୍ଠପୁର, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼। ଆଜ୍ଞା, 11 କୋଟି, 11 କିଲୋମିଟର ରାସ୍ତାକୁ ଆଜ୍ଞା 11 କୋଟି ଟଙ୍କା ସାଙ୍କସନ୍ ହୋଇଛି।
କେଉଁଠି ରାସ୍ତା ହେଉଛି?
ଆଜ୍ଞା, କେଲାନ ଛକ ଠାରୁ ଆମର ଓସ୍ତିଆ ମାଳ ପର୍ଯ୍ୟନ୍ତ ରାସ୍ତା ହେଉଛି, ବରକନ୍ୟା ଝରଣାକୁ ସେ ରାସ୍ତା ଯିବ।
କ'ଣ ଅସୁବିଧା କ'ଣ?
ଆଜ୍ଞା, ରାସ୍ତା ଆଜ୍ଞା ଅତି ନିମ୍ନମାନର କାମ ହେଉଛି, ଅତି ନିମ୍ନମାନର, ଯାହାକି ନା କାମ ଦେଖିଲେ ଆଜ୍ଞା ହୃଦୟ ସମ୍ଭାଳୁନି। ରାତି ପାଇଲେ ଆଜ୍ଞା ଏ ରାସ୍ତାରେ ଆମେ ଆଜ୍ଞା 10-12 ଖଣ୍ଡ ଗାଁ ଚଳବିଚଳ ହେବୁ। ଏ ରାସ୍ତା ଅତି ନିମ୍ନମାନର କାମ ହେଉଛି।
ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା, ଶାଳିଆଝରି, ଓସ୍ତିଆମାଳ, ଗଡ଼ଗାଁ, ଭୋବସର, ନାଣ୍ଡିଗିରି, ନୂଆସାହି, ସିବିଡ଼ା, ମହୁଲିଆ, ଆମେ ଅତି ଏଇଟା ଆମର ଜଳପ୍ରପାତ ବୁଢ଼ା ବୁଢ଼ିଆଣୀ ଜଳପ୍ରପାତ ଅଛି। ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀ ରାତି ବେଲେ ବୁଲିବାକୁ ଆସୁଛନ୍ତି। ସେପଟେ ବରକନ୍ୟା ଜଳପ୍ରପାତ ଅଛି, ପ୍ରତ୍ୟେକ ଲୋକ ବୁଲିବା ପାଇଁ ଆସୁଛନ୍ତି। ଏପଟେ ବନ୍ଧସାହି, ବନ୍ଧସାହି ଅଛି, ନୂଆ ବନ୍ଧସାହି, ବାଣ୍ଠପୁର, ଚେମେଡ଼ି, ପ୍ରତ୍ୟେକ ଗାଁରେ ଚଳବିଚଳ ଆମେ ହେବୁ।
ପିଚୁରେ କ'ଣ ଗୋଡ଼ ମାରିଲେ ଉଠି ଯାଉଛି?
ଆଜ୍ଞା, ପିଚୁ ଗୋଡ଼ ମାରିଲେ ତ ଉଠି ଯାଉଛି। ସେ ଯେଉଁ ଫାଷ୍ଟ WM ପକେଇଲେ, 2 ଇଞ୍ଚରେ WM, 2 inch, 2.5 inch WM ପକେଇଲେ। ଆମେ କମ୍ପ୍ଲେନ୍ କରିବାକୁ କହିଲା କ'ଣ, ସେ କହିଲେ ଜେଇ ଆସିବେ, ତୁମେ ଜେଇ ଆଗରେ କମ୍ପ୍ଲେନ୍ କରିବ। ଆମେ ଜେଇ କମ୍ପ୍ଲେନ୍ କଲୁ, ନା କଥା ମୁଁ ବୁଝିବି, ତୁମେ ମୋତେ କହିବାକୁ କେସ୍। ତାପରେ ଆଜ୍ଞା ପିଚୁ ପଇଲା, ମାଟି ଉପରେ ପିଚୁ ପଡ଼ୁଛି। ପିଚୁ ଆମେ କହିଲୁ ଆଜ୍ଞା ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଏଷ୍ଟିମେଟ୍ ଅନୁସାରେ ଆପଣ କାମ କରନ୍ତୁ, ନିମ୍ନମାନର କାମ ହେଉଛି। ଜେଇ ମୋତେ କହିଲେ ତୁ କମ୍ପ୍ଲେନ୍ କରିବାକୁ ମୋ RD କାମରେ ତୁ କମ୍ପ୍ଲେନ୍ କରିବୁ କେସ୍, ଯଦି କମ୍ପ୍ଲେନ୍ କରିଲେ ମର୍ଡ଼ର କରିଦେବି ମୁଁ, ତୁ ଯଦି କମ୍ପ୍ଲେନ୍ କରୁ ତ ମର୍ଡ଼ର କରିଦେବି, ମାନେ ମାନହାନି କେସ୍ ମର୍ଡ଼ର କରିଦେବି। ମୁଁ କହିଲି କରନ୍ତୁ, ଜନମାନ ଆନ୍ଦୋଳନରେ ଆମର ଆଜ୍ଞା ଅଧିକାର ଅଛି, ଆମେ ଆନ୍ଦୋଳନ କରିପାରିବୁ ଆଜ୍ଞା। ଏ କାମରେ ଆମେ RTI ମାଗିବାର ଆମ ଅଧିକାର ଅଛି, ଆମେ RTI ମାଗିପାରିବୁ ଆପଣଙ୍କୁ। ଯେହେତୁ ଆପଣ ନିମ୍ନମାନର କାମ କରୁଛନ୍ତି, ରାତି ପାଇଲେ ଆମେ ଚଳିବୁ। ଆମେ ଗ୍ରାମବାସୀ, ଆମେ କ୍ଲବ ପିଲା ବିରୋଧ କରୁଛୁ, ଆମ ଜୀବନ ଗଲେ ମଧ୍ୟ ଆମେ ବିରୋଧ କରିବୁ। ସେ କହିଲେ ତୋତେ ମର୍ଡ଼ର କରାହେଇଯିବ।
କେସ୍ କହିଲେ ଆପଣଙ୍କୁ?
ଜେଇ କହିଲେ।
ଆଉ କ'ଣ କହିଲେ?
କହିଲେ ତ ଯଦି ଅତିରୁ ଅତି ହେବ ତୋତେ ମର୍ଡ଼ର କରିଦେବୁ ଆମେ, ତୁ ପାଟି କରିବାକୁ ତୁ କେସ୍, ମୋ କାମରେ ତୁ ପାଟି କରିବାକୁ କେସ୍। ନିମ୍ନମାନର କାମ ହେଉଛି, ମୁଁ ଜାଣିଛି, ମୁଁ ଜାଣିକି ନିମ୍ନମାନର କାମ ହେଉଛି। ମୁଁ କହିଲି ଆପଣ ଜାଣି କାହିଁ ନିମ୍ନମାନର କାମ କରୁଛନ୍ତି? ନା ତୁ କହିବାକୁ କିଏ ସେ? ମୁଁ କହିଲି କ'ଣ ଆଜ୍ଞା, ଜନମାନ ତା 50 ଖଣ୍ଡ ଗାଁ ଉପରେ ନିର୍ଭର, ରାତି ବେଲା 5ଟା ଲୋକ ଚଳିବେ, ଆମେ କମ୍ପ୍ଲେନ୍ କରୁ, କମ୍ପ୍ଲେନ୍ କରିବୁ କିଏ ସେ? ବାପା ଧନ ସମ୍ପତ୍ତି ଆମେ ଖର୍ଚ୍ଚ କରୁଛନ୍ତି, ରାଜସ୍ୱ ସମ୍ପତ୍ତି ଯେତିକି ତାର ଏଷ୍ଟିମେଟ୍ ଅର୍ଡ଼ର ଅଛି, ଆପଣ ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ।
ପୋଲିସ ଆସିଥିଲେ କାଲି? ଘଟଣା?
ଆଜ୍ଞା, ସେତିକି ମୁଁ କମ୍ପ୍ଲେନ୍ କଲୁ, ପିଚୁ ଉଠିଗଲା। ଆମେ କ୍ଲବ ପିଲା 10-8 ଜଣ ଯାଇଥିଲୁ, ଦେଖିଲୁ ସେଠି କାହିଁ ପିଚୁ ନିମ୍ନମାନର କାମ, ଗୋଡ଼ ମାରିଲେ ପିଚୁ ଉଠି ଯାଉଛି, ପ୍ରାଇମର ଫ୍ରାଇମର କିଛି ପକେଇ ନାହାନ୍ତି, ହାଫ୍ ଇଞ୍ଚରେ ପିଚୁ ପକେଇଛନ୍ତି। ଆମେ ଦେଖିଲୁ ଯେ ନିମ୍ନମାନର କାମ, ଭିଡ଼ିଓ କରିକି ଛାଡ଼ିଥିଲୁ ସେଟା ଆଜ୍ଞା। କାଲି ମୋତେ ପୋଲିସ କେସ୍ କରିକି ମୋ ପାଖକୁ ଭ୍ୟାନ୍ ପଠାଇଥିଲେ, ମୋତେ ଧମକ ଦେଇଛନ୍ତି ତୋତେ ଆରେଷ୍ଟ କରାହେବ ଆଉ ତୋରି କେତେ ପାଣି ଆମେ ଦେଖିବୁ, ତୁ କ'ଣ କରିବୁ ଆମର।
କିଏ ଆପଣ କହିଲେ?
ଜେଇ କହିଲେ।
ଜେଇ ନିଜେ କହିଲେ?
ହଁ।
ଏବେ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ଏଇଆ ଯେ ରାସ୍ତା ଏଷ୍ଟିମେଟ୍ ଅନୁସାରେ ରାସ୍ତା କାମ ହେଉ, ଭଲ କାମ ହେଉ, ଯାହାକି 5 ଲୋକ ଶାନ୍ତିରେ ଯାତାୟାତ କରିପାରିବେ। ଆଉ ରାସ୍ତାଟା ଯେମିତି ଆଜ୍ଞା ଗୁଡ଼ାଏ ବର୍ଷ ଲାଷ୍ଟିଂ କରିବ। ଆଜ୍ଞା, ପ୍ରତି 2 ବର୍ଷ ଥରେ ରାସ୍ତା କାମ ହେଉଛି ଆଜ୍ଞା, ଯାଉନି 5 ମାସ ରାସ୍ତା ଭାଙ୍ଗି ଯାଉଛି ଆଜ୍ଞା। କାଲି ଆଜ୍ଞା ଭ୍ୟାନ୍ ଆସିଥିଲା, ବେହେରା ବାବୁ ନିଜେ ଆସିଥିଲେ, ମୁଁ ଆଜ୍ଞା ନଥିଲି ସଞ୍ଜବେଳେ। ବେହେରା ବାବୁ କହିକି ଯାଇଥିଲେ ଯେ ମିଟୁ ଆସିଲେ ମୋତେ କହିବ, କଲ୍ କରିବ। ମୁଁ ଆଜ୍ଞା କଲ୍ କଲି, ସେ ଆମ ଗାଁରେ ଜଣେ ଅଜୟ ମହାପାତ୍ର ବୋଲି, ତାଙ୍କୁ ଆଜ୍ଞା କହିକି ଯାଇଥିଲେ, ତାଙ୍କ ମୋବାଇଲରେ ମୁଁ କଥା ହେଲି। ବେହେରା ବାବୁ କହିଲେ 9ଟା ଆସିକି ମୋତେ ଦେଖା କରିବୁ, ତୋ ନାଁରେ କେସ୍ ହେଇଛି।
କ'ଣ ଦାବି?
ଆପଣ କ'ଣ ଦାବି କ'ଣ ରଖିବେ?
ଆଜ୍ଞା, ଏହାର ଭିଜିଲାନ୍ସ ତଦନ୍ତ ହେଉ ଆଉ ଉପଯୁକ୍ତ ନ୍ୟାୟ ମିଳୁ ଆମକୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। Dreams rider.
ସବୁ ସମୟରେ ଆପଣଙ୍କ ସେବାରେ।